ଅନେକ ବର୍ଷ ତଳର କଥା। ସନ୍ଥ ରମନ୍ନା ଥିଲେ ଜଣେ ଜଣାଶୁଣା ପ୍ରବଚକ ତଥା ସମାଜର ଦିଗ୍ଦର୍ଶକ। ସେ ଲୋକମାନଙ୍କର ନାନା ପ୍ରକାର ସମସ୍ୟାର ସମାଧାନ ଅତି ଚତୁରତାର ସହିତ କରିଦେଉଥିଲେ। ଏକଦା ଜଣେ ଜିଜ୍ଞାସୁ ବ୍ୟକ୍ତି ସନ୍ଥଙ୍କୁ ସାକ୍ଷାତ କରିବାକୁ ଆସିଲେ। ସ୍ୱଭାବତଃ ସେ ଚଞ୍ଚଳମନା ଓ ବିକ୍ଷିପ୍ତ ଚିନ୍ତାଧାରାର। ସେ ଚାହୁଁଥିଲେ ଖୁବ୍ ଶୀଘ୍ର ସନ୍ଥଙ୍କୁ ସାକ୍ଷାତ କରି ତାଙ୍କର ସମସ୍ୟାର ସୂତ୍ର ନେଇ ଚାଲିଯିବେ। ସୁତରାଂ ସେହି ବ୍ୟକ୍ତି ଜଣକ ସନ୍ଥଙ୍କ କୁଟୀର ନିକଟରେ ପହଞ୍ଚି ତତ୍କ୍ଷଣାତ୍ ତାଙ୍କର ଜୋତା ଖୋଲିବା ପାଇଁ ଚେଷ୍ଟା କଲେ। ମାତ୍ର ଜୋତା ଖୋଲିବାକୁ ଡେରି ହେବାରୁ ଆଗନ୍ତୁକ ବ୍ୟକ୍ତି ଜଣକ କ୍ରୋଧରେ ଅଧୀର ହୋଇ ଜୋତା ହଳକ କୌଣସି ମତେ ଟାଣି ଓଟାରି ଫୋପାଡ଼ି ଦେଲେ। ଫଳରେ ଗୋଟିଏ ଜୋତାର ସିଲେଇ ଫାଟିଗଲା। ତହୁଁ ସେ କୁଟୀର କବାଟକୁ ଖୁବ୍ ଜୋରରେ ଧକ୍କା ମାରି ଖୋଲି ଭିତରକୁ ପଶିଗଲେ। ଏହିସବୁ ଦୃଶ୍ୟ କୁଟୀର ଭିତରେ ଥାଇ ସନ୍ଥ ଝରକା ବାଟେ ଦେଖୁଥାନ୍ତି। ଆଗନ୍ତୁକ ଜଣକ ସନ୍ଥଙ୍କ ନିକଟରେ ପହଞ୍ଚି କହିଲେ, ବାବା, ମୁଁ ଆପଣଙ୍କ ନିକଟକୁ ଆସିଛି ମୋର କେତେକ ସମସ୍ୟାର ସମାଧାନ କରିବା ଲାଗି। ଦୟାକରି ଶୀଘ୍ର ମୋର ସମସ୍ୟାର ସମାଧାନ କରିଦିଅନ୍ତୁ। ତେଣେ ମୋର ଅନେକ କାମ। ମୁଁ ଆପଣଙ୍କ ପାଖରେ ଅଧିକ ସମୟ ରହିପାରିବି ନାହିଁ। ଏହା ଶୁଣି ସନ୍ଥ କହିଲେ, ତୁମର ସମସ୍ୟାର ସମାଧାନ ଅସମ୍ଭବ। ତୁମେ ଯେହେତୁ ଗୋଟିକ ପରେ ଆଉ ଗୋଟିଏ ସମସ୍ୟା ସୃଷ୍ଟି କରି ଚାଲିଛ, ଏହାର ସମାଧାନ କିପରି ବା କିଏ କରିପାରିବ? ଆଗନ୍ତୁକ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ତ ଏପର୍ଯ୍ୟନ୍ତ ମୋର ସମସ୍ୟା ବିଷୟରେ ଆପଣଙ୍କୁ ଜଣାଇ ନାହିଁ। ଆପଣ କିଛି ନ ଶୁଣି ଏହାର ସମାଧାନ ହୋଇପାରିବ ନାହିଁ ବୋଲି କିପରି କହୁଛନ୍ତି? ତହୁଁ ସନ୍ଥ କହିଲେ, ତୁମେ ଅନ୍ୟକୁ ଠିକ୍ ଭାବରେ ବ୍ୟବହାର ଦେଖାଇବା ଶିଖିନାହଁ। ପ୍ରତ୍ୟେକ କ୍ଷେତ୍ରରେ କ୍ରୋଧ ତ୍ୟାଗ କରି ବିନମ୍ର ଆଚରଣ ଦେଖାଇଲେ କାର୍ଯ୍ୟ ସଫଳ ହୋଇଥାଏ। ମାତ୍ର କ୍ରୋଧୀ ବ୍ୟକ୍ତିମାନେ କ୍ରୋଧରେ ଯାହା ସବୁ କରିଦିଅନ୍ତି, ତାଦ୍ୱାରା କାର୍ଯ୍ୟ ସଫଳ ହେବା ପରିବର୍ତ୍ତେ ସେଥିରେ ବିଘ୍ନ ଘଟିଥାଏ ଏବଂ କ୍ଷତି ମଧ୍ୟ ହୁଏ। ଏଥର ଆଗନ୍ତୁକ କହିଲେ, କାହିଁକି? ମୁଁ କାହା ପ୍ରତି ତ ଖରାପ ଆଚରଣ କରିନାହିଁ। ତେବେ ମୋର ଦୋଷ ରହିଲା କେଉଁଠି? ସନ୍ଥ ରମନ୍ନା କହିଲେ, ତୁମେ ପ୍ରତ୍ୟେକ କାର୍ଯ୍ୟରେ ଦୋଷ ଉପରେ ଦୋଷ ହିଁ କରୁଛ। ଅକାରଣରେ କ୍ରୋଧିତ ହୋଇ ବସ୍ତୁର କ୍ଷତି ଘଟାଉଛ। ଏ ଟିକିଏ ପୂର୍ବରୁ ମୁଁ ଝରକା ବାଟେ ଦେଖୁଥିଲି, ତୁମେ ଜୋତା ହଳକ ଉପରେ କ୍ରୋଧିତ ହୋଇ ଛିଣ୍ଡାଇ ଦେଲ। ମୋ କୁଟୀର କବାଟକୁ ଏଭଳି ଧକ୍କା ମାରିଲ ଯେ ଆଉ ଟିକିଏ ଜୋର ହୋଇଥିଲେ ହୁଏତ ଭାଙ୍ଗି ଯାଇଥାନ୍ତା। ଏହା ତୁମର ଦୁର୍ବ୍ୟବହାର ନୁହେଁ ତ ଆଉ କ'ଣ? ଯାଅ, ସେମାନଙ୍କ ନିକଟରେ କ୍ଷମା ମାଗି ତାପରେ ମୋ ପାଖକୁ ଆସ। ଆଗନ୍ତୁକ ଏବେ ବ୍ୟଥିତ ହୋଇ କହିଲେ, ଆପଣ ଏଭଳି କ'ଣ କହୁଛନ୍ତି? ମୁଁ ନିର୍ଜୀବ ବସ୍ତୁଠାରୁ କିଭଳି କ୍ଷମା ମାଗିବି? ସନ୍ଥ କହିଲେ, ତୁମେ ନିର୍ଜୀବ ବସ୍ତୁ ପ୍ରତି ଯେଉଁଭଳି କ୍ରୋଧିତ ହୋଇ ଖରାପ ବ୍ୟବହାର ଦେଖାଇଛ, ଠିକ୍ ସେହିଭଳି କ୍ଷମା ମାଗିବାକୁ ହେବ। ତୁମେ ଯଦି ବସ୍ତୁଦ୍ୱୟକୁ ନିର୍ଜୀବ ବୋଲି ଭାବୁଥିଲ, ତେବେ ସେମାନଙ୍କ ପ୍ରତି କ୍ରୋଧ ଆଚରଣ କରୁଥିଲ କାହିଁକି? ଯଦି ଏହା ଥରକ ପାଇଁ ଭାବିଥାନ୍ତ, ତେବେ କଦାପି ଏଭଳି ଆଚରଣ ଦେଖାଇନଥାନ୍ତ। ସୁତରାଂ ଈଶ୍ୱର ହୁଅନ୍ତି କି ସଂସାରବାସୀ, ତୁମ ପ୍ରତି ଯଦି ଉଚିତ ବ୍ୟବହାର ଆଶା କରୁଛ, ତେବେ ତୁମେ ସଜୀବ ହେଉ କି ନିର୍ଜୀବ ବସ୍ତୁ ପ୍ରତି ଏଭଳି ଆଚରଣ ଛାଡ଼ିବାକୁ ହେବ। ନମ୍ରତାରେ ହିଁ ସମସ୍ୟାକୁ ସବୁ ସମାଧାନ ହୋଇଯିବ। ଏହା ମାନବର ଶ୍ରେଷ୍ଠ ଭୂଷଣ। ଏବେ ସନ୍ଥଙ୍କର ଅସଲ କଥା ଆଗନ୍ତୁକ ବୁଝିପାରିଲେ। ପାଦର ଜୋତା ଓ ଆଶ୍ରମର କବାଟ ଭଳି ନିର୍ଜୀବ ବସ୍ତୁକୁ କ୍ଷମା ମାଗି କ୍ରୋଧର ପରିତ୍ୟାଗ କଲେ ଓ ନମ୍ରତା ଗୁଣକୁ ବରିନେଲେ।